ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। SSB ତରଫରୁ ବଡ଼ ଅପଡ଼େଟ୍ ଆସିଛି। PGTର ସିଲାବସ୍ ବର୍ତ୍ତମାନ ଅପଡ଼େଟ୍ ହେଇଛି। ସିଲାବସ୍ଟି ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ତା ପୂର୍ବରୁ ଗୋଟେ ସୂଚନା ଦେଉଛି, ୱେଷ୍ଟର୍ଣ୍ଣ ଏକାଡେମୀ PGT Odia ପାଇଁ କୋର୍ସ ରିଲିଜ୍ କରିଛି, ଯେଉଁଟା ପେଡ୍ କ୍ଲାସ୍ ରହିବ ₹499। ବର୍ତ୍ତମାନ ରଥଯାତ୍ରା ପାଇଁ ସ୍ପେଶିଆଲ ଅଫର୍ ରଖାଯାଇଛି। ଯଦି ଆପଣ ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, 9337821181ରେ କଣ୍ଟାକ୍ଟ କରିପାରିବେ। ତେବେ ଆଜିର ସିଲାବସ୍ଟି ଆମେ ଡିସ୍କସନ୍ କରିବା। ପୂର୍ବରୁ ଯେଉଁ ଭିଡ଼ିଓରେ ସିଲାବସ୍ ଦିଆଯାଇଥିଲା, ସେଟା ପ୍ରିଭିୟସ୍ SSBର ସିଲାବସ୍ ଥିଲା। ଏଇଟା ନ୍ୟୁ ଯେଉଁ PGT ବାହାରିଛି, ସେଇ ସିଲାବସ୍। ଠିକ୍ ଅଛି। ତେବେ ଆଜି ଆମେ ସିଲାବସ୍ଟି ଦେଖିନେବା, କ'ଣ ସବୁ ସିଲାବସ୍ରେ ରହିଛି। ସିଲାବସ୍ରେ କହିବା ପୂର୍ବରୁ ମୁଁ ଦୁଇଟି କଥା କହିବି ଯେ ଏଇଟା ଦୁଇଟି ପେପରରେ ଡିଭାଇଡ଼ ହେଇଛି, ପେପର 1 ଏବଂ ପେପର 2। ପେପର 1 ଓ ପେପର 2 କହିଲେ ଆମର ସବଜେକ୍ଟ, ଓଡ଼ିଆ ସବଜେକ୍ଟକୁ ହିଁ ନେଇ ପେପର 1, ପେପର 2 ଡିଭାଇଡ଼ କରାଯାଇଛି। ଏବଂ ଏଥିରେ କୌଣସି ଫାଷ୍ଟ ପେପର ବା ଯେମିତି OPSC junior ଲେକ୍ଚରରରେ ଯେମିତି ଫାଷ୍ଟ ପେପର ଇଂଲିଶ ପେପର ରହୁଥିଲା, କମନ୍ ପେପର, ଏଥିରେ ସେମିତି କିଛି କମନ୍ ପେପର ରହିବ ନାହିଁ। କେବଳ ସବଜେକ୍ଟ ରହିବ ଏବଂ total question, total number of question ରହିବ 100 ଏବଂ ଟୋଟାଲ ମାର୍କ ଅଫ୍ ରହିବ ଆମର 150 ମାର୍କସ୍। ଠିକ୍ ଅଛି। ତେବେ ଆମେ ଆଜି ଦେଖିନେବା କ'ଣ ସବୁ ସିଲାବସ୍ରେ ଆମକୁ ପଢ଼ିବା ପାଇଁ ପଡ଼ିବ। ୟୁନିଟ୍ I, Odia ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଆମକୁ ପଢ଼ିବାକୁ ପଡ଼ିବ। ଏଇଟା ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ II, Odia ଭାଷା ସହିତ ସଂସ୍କୃତ, ପାଳି ଓ ପ୍ରାକୃତ ଭାଷାର ସମ୍ପର୍କ। ୟୁନିଟ୍ III, Odia ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ୟୁନିଟ୍ IV, Odia ଭାଷା ଉପରେ ବୈଦେଶିକ ପ୍ରଭାବ। ଠିକ୍ ଅଛି। ୟୁନିଟ୍ ଭି, ଓଡ଼ିଆ ସାହିତ୍ୟର ଇତିହାସ ଆମକୁ ପଢ଼ିବାକୁ ପଡ଼ିବ, ଆଦି ପର୍ଯ୍ୟାୟ। ଠିକ୍ ଅଛି। ଏ ଭିତରେ କ'ଣ କ'ଣ ପଢ଼ିବାକୁ ପଡ଼ିବ? ବୌଦ୍ଧ ଗାନ ଓ ଦୋହା। ଠିକ୍ ଅଛି। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଏମିତି ଆମକୁ ପଢ଼ିବାକୁ ପଡ଼ିବ। ୟୁନିଟ୍ VI, Odia ସାହିତ୍ୟର ଇତିହାସ ମଧ୍ୟ ପର୍ଯ୍ୟାୟ ପଢ଼ିବାକୁ ପଡ଼ିବ। ୟା ଭିତରେ କ'ଣ ଆସିବ? ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ, ପ୍ରାଗ ରୀତି କାବ୍ୟଧାରା ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ VIIIରେ ଆମକୁ ପଢ଼ିବାକୁ ପଡ଼ିବ ଓଡ଼ିଆ ସାହିତ୍ୟର ଇତିହାସ ଉତ୍ତର ମଧ୍ୟ ପର୍ଯ୍ୟାୟ ଆମକୁ ପଢ଼ିବାକୁ ପଡ଼ିବ। ଏଥିରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା ଓଡ଼ିଆ ରୀତି ସାହିତ୍ୟ ପଢ଼ିବାକୁ ପଡ଼ିବ, ଓଡ଼ିଆ ପଦାବଳୀ ସାହିତ୍ୟ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତାପରେ ୟୁନିଟ୍ VIIIରେ ଆମକୁ ପଢ଼ିବାକୁ ପଡ଼ିବ ଓଡ଼ିଆ ସାହିତ୍ୟର ଇତିହାସ ଆଧୁନିକ ପର୍ଯ୍ୟାୟ। ଆଧୁନିକ ପର୍ଯ୍ୟାୟ ଆମକୁ ପଢ଼ିବାକୁ ପଡ଼ିବ ଓଡ଼ିଆ ସାହିତ୍ୟର ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଓ ନାଟକର କ୍ରମ ବିକାଶ। ଆମେ ଏସବୁର କ୍ରମ ବିକାଶ ପଢ଼ିବାକୁ ପଡ଼ିବ, ଦେଖିପାରୁଥିବେ। ତାପରେ ପେପର 2, ପେପର 2ରେ ଆମେ ପଢ଼ିବା କ'ଣ? ଏଇଥିରେ ମଧ୍ୟ ସେମିତି ୟୁନିଟ୍ ରହିଛି ଯେ ୟୁନିଟ୍ 1 ଯେଉଁଟା ରହିଛି ବା I ରହିଛି, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। IIରେ ରହିଛି ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ୟୁନିଟ୍ IIIରେ ରହିଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ବଳଦେବ ରଥ, ଏମାନଙ୍କୁ ପଢ଼ିବାକୁ ପଡ଼ିବ। ୟୁନିଟ୍ IVରେ ପଢ଼ିବାକୁ ପଡ଼ିବ ବ୍ରଜନାଥ ବଡ଼ଜେନା, ଗୋପାଳ କୃଷ୍ଣ ବନମାଳୀ, ଭୀମ ଭୋଇ। ୟୁନିଟ୍ ଭିରେ ପଢ଼ିବାକୁ ପଡ଼ିବ ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟ। ତାପରେ ୟୁନିଟ୍ VIରେ ପଢ଼ିବାକୁ ପଡ଼ିବ ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ, ଏମାନଙ୍କୁ ପଢ଼ିବାକୁ ପଡ଼ିବ। ୟୁନିଟ୍ VIIIରେ ପଢ଼ିବାକୁ ପଡ଼ିବ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତ ରାୟ, ସଚି ରାଉତ ରାୟ ପଢ଼ିବାକୁ ପଡ଼ିବ। ତାପରେ ଗୋଦାବରୀଶ ମହାପାତ୍ର। ତାପରେ ୟୁନିଟ୍ VIIIରେ ଆମକୁ ପଡ଼ିବ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି।
ତ ଇଏ ଥିଲା ଆଜିର ସିଲାବସ୍। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ଯେଉଁମାନେ PGT paid class ନେବାକୁ ଚାହୁଁଛନ୍ତି, ଏବେ ହିଁ ଯୋଗାଯୋଗ କରନ୍ତୁ 9337821181ରେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ୱେଷ୍ଟର୍ଣ୍ଣ ଏକାଡେମୀ ସର୍ଚ୍ଚ କରନ୍ତୁ, ଟେଲିଗ୍ରାମରେ ଆସିଯିବ। ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ, ଆମର ସମସ୍ତ ଅପଡ଼େଟ୍ ପାଇପାରିବେ। ସିଲାବସ୍ ମଧ୍ୟ ସେଥିରେ ଛଡ଼ାଯିବ, ପ୍ରତ୍ୟେକ ଜିନିଷର ଅପଡ଼େଟ୍ ସେଥିରେ ଛଡ଼ାଯିବ। Thank you so much ଭିଡ଼ିଓଟି ଦେଖିଥିବାରୁ।